ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଓଡ଼ିଶାରେ ଯେଉଁ ବସ୍ ଷ୍ଟ୍ରାଇକ୍ ଚାଲିଛି, ସେ ବସ୍ ଷ୍ଟ୍ରାଇକ୍ରେ କ'ଣ ପ୍ରଭାବ ପଡ଼ିଛି ଏବଂ ନେତାଜୀ ବସ୍ ଟର୍ମିନାଲ ମଧ୍ୟ ଆପଣଙ୍କୁ ମୁଁ ନେଇକରି ଯିବି, ସେଠି ମଧ୍ୟ ଦେଖେଇବି ଯେଉଁ ପ୍ୟାସେଞ୍ଜର୍ସ ମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ କ'ଣ ହଇରାଣ ହରକତ ହେଉଛନ୍ତି ଏବଂ କ'ଣ ରହିଛି ସ୍ଥିତି। ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ମୁଁ ଏହି ଭିଡ଼ିଓରେ ଦେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଯେଉଁ ଭିଜୁଆଲଟି ଦେଖାଇଛି, ଇଏ ହେଉଛି ନ୍ୟାସନାଲ୍ ହାଇୱେର ଭିଜୁଆଲ। ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ କାର୍ ଯାଉଛି ଏବଂ ବାଇକ୍ରେ ଲୋକମାନେ ମଧ୍ୟ ଯାଉଛନ୍ତି, ଅଟୋ ଯାଉଛି, କିନ୍ତୁ ଗୋଟିଏ ବି ବସ୍ ଆପଣ ଦେଖିବାକୁ ପାଇବେ ନାହିଁ। ଆଉ ମଧ୍ୟ ଆପଣମାନଙ୍କ ସ୍କ୍ରିନ୍ରେ ଦେଖନ୍ତୁ, ଇଏ ବାଦାମବାଡ଼ିର ଦୃଶ୍ୟ ଦେଖେଇଛି। ଦେଖିପାରୁଥିବେ, ବହୁତ ଗୁଡ଼ିଏ ବସ୍ ରାସ୍ତାର ଲେଫ୍ଟ ସାଇଡ଼୍ରେ ଠିଆ କରିଦେଇଛନ୍ତି ମାଲିକମାନେ। ତାଙ୍କର ଯେଉଁ ବସ୍ ଗୁଡ଼ିକ ବିଭିନ୍ନ ସ୍ଥାନକୁ ଯାଏ, ଆଜି ଆପଣ ଦେଖିପାରୁଥିବେ ରାସ୍ତାରେ ବସ୍ ଗଡ଼ୁନାହିଁ, ଯାହାକି ପ୍ରାଇଭେଟ୍ ବସ୍ କଥା ମୁଁ କହୁଛି। ଗଭର୍ଣ୍ଣମେଣ୍ଟର ଯେଉଁ କିଛି ବସ୍ ରହିଛି, ମୋ ବସ୍, ସେ ବସ୍ ଗୁଡ଼ିକ ଯେମିତିକି କଟକ ଭୁବନେଶ୍ୱରରେ ଚାଲିଥାଏ, ତ ଆପଣ ଦେଖିବାକୁ ପାଇବେ ବେଳେ ଗୋଟେ ଗୋଟେ ଜାଗାରେ ସେ ବସ୍ ଗୁଡ଼ିକ ଯାଉଥିବାର। କିନ୍ତୁ ଆପଣ ରାସ୍ତାର କଡ଼ରେ ଦେଖିପାରୁଥିବେ, ଶହ ଶହ ବସ୍, ଯେଉଁ ପ୍ରାଇଭେଟ୍ ବସ୍ ଗୁଡ଼ିକ ରାସ୍ତା କଡ଼ରେ ଠିଆ ହେଇଛନ୍ତି। ଯେହେତୁ ବସ୍ ଗୁଡ଼ିକ ଆଜି ରାସ୍ତାରେ ଚାଲୁନାହିଁ, ତେଣୁ ଆପଣ ଦେଖିପାରୁଥିବେ ରାସ୍ତା ବି ସୁନସାନ ଅଛି, କାରଣ ଲୋକମାନେ ଜାଣିଛନ୍ତି ଆଜି ବସ୍ ଷ୍ଟ୍ରାଇକ୍ ଅଛି। ତେଣୁ ଲୋକମାନେ ମଧ୍ୟ ଆଜି ବାହାରକୁ ଆସିନାହାନ୍ତି। ଯେଉଁମାନେ କାର୍, ସାଇକେଲ, ବାଇକ୍, ଅଟୋରେ ଯାଇପାରିବେ, ସେମାନେ କେବଳ ବାହାରକୁ ଆସିଛନ୍ତି। ଆଉ ବସ୍ରେ ଯେଉଁ ଯାତ୍ରୀମାନେ ଯା ଆସ କରିଥାନ୍ତି ଜେନେରାଲି, ଦେଖନ୍ତୁ, ସେ ଯାତ୍ରୀମାନେ ବିଲକୁଲ ଆଜି ବାହାରକୁ ଆସିନାହାନ୍ତି। ତେଣୁ ଆପଣ ଦେଖିପାରୁଥିବେ ରାସ୍ତା ମଧ୍ୟ ସୁନସାନ ରହିଛି। ଇଏ ହେଉଛି ଲିଙ୍କ ରୋଡ଼ର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଏଠି କେତେ ଭିଡ଼ ରହେ ଆପଣମାନେ ସମସ୍ତେ ଜାଣିଥିବେ। ଏଠି ପାଦ ପକାଇବାକୁ ଟିକେ ଜାଗା ମିଳେ ନାହିଁ, କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସୁନସାନ ଲାଗୁଛି। ଆହୁରି ମଧ୍ୟ ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଅଟୋ ସାଇଡ଼୍ରେ ଠିଆ ହେଇଛି। ଅଟୋର ମଧ୍ୟ ଏଠି ବିଜନେସ୍ ନାହିଁ, କାରଣ ଲୋକମାନେ ଏଇଠିକି ଯେତେବେଳେ ଆସନ୍ତି, ବସ୍ରୁ ଓହ୍ଲେଇକି କିଏ ମେଡ଼ିକାଲ ଯାଏ କିମ୍ବା ମେଡ଼ିକାଲରୁ କିଏ ବସଷ୍ଟାଣ୍ଡକୁ ଆସେ କିମ୍ବା ଷ୍ଟେସନକୁ ଯାଏ। ତେଣୁ ସେ ଦୃଷ୍ଟିରୁ ଅଟୋ ଗୁଡ଼ିକର ବିଜନେସ୍ ମଧ୍ୟ ନାହିଁ। ଆପଣ ଦେଖିପାରୁଥିବେ ରାସ୍ତାରେ ଯାହାକି କାର୍ ଦେଖିବେ, ବାଇକ୍ ଦେଖିବାକୁ ପାଉଥିବେ, ଅଟୋ ଗୁଡ଼ିକ ମଧ୍ୟ ବିଶେଷ ଚଳାଚଳ କରୁନାହିଁ। ତାଙ୍କର ମଧ୍ୟ ଆଜି ବିଜନେସ୍ ଏତେ ଭଲ ହେଉନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ ନେଇ ଆସିଛି, ଦେଖନ୍ତୁ, ନେତାଜୀ ବସ୍ ଟର୍ମିନାଲକୁ। ଯେଉଁ ଗେଟ୍ ଦେଇକି ବସ୍ ଗୁଡ଼ିକ ନେତାଜୀ ବସ୍ ଟର୍ମିନାଲ ଭିତରକୁ ଏଣ୍ଟ୍ରି କରେ, ସେଇ ସ୍ଥାନର ଦୃଶ୍ୟ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି। ଆପଣମାନେ ଦେଖିପାରୁଥିବେ, ଗୋଟାଏ ବି ବସ୍ ଆ ଭିତରେ ଦେଇକି ଏଣ୍ଟ୍ରି କରୁନାହିଁ ଏବଂ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ତା ବାହାରେ କିଛି ଲୋକ ମଧ୍ୟ ଠିଆ ହେଇଥିବାର ଆପଣ ଦେଖିପାରୁଥିବେ। ଲଗେଜ ଧରିକି ଠିଆ ହେଇଛନ୍ତି, ଯେଉଁମାନେ କି ଜାଣିନଥିଲେ, ପଳେଇ ଆସିଛନ୍ତି ବସ୍ ଟର୍ମିନାଲକୁ ବସ୍ ଧରିବା ପାଇଁ। ସେମାନେ ହଇରାଣ ହରକତ ହେଉଥିବାର ଦେଖିବାକୁ ମିଳିଥିଲା। ଆପଣ ଦେଖିପାରୁଥିବେ, ରାସ୍ତାର ଦୃଶ୍ୟ ମଧ୍ୟ ଦେଖେଇଛି। ଏଠି କୌଣସି ଗୋଟିଏ ବସ୍ ଆପଣ ଦେଖିବାକୁ ପାଇବେ ନାହିଁ। ଅପରପକ୍ଷରେ ଆଉ ଗୋଟିଏ ଗେଟ୍ ମଧ୍ୟ ଆପଣଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରିଛି। ଆପଣ ଦେଖନ୍ତୁ, ଏ ଗେଟ୍ରେ ମଧ୍ୟ ମୋ ବସ୍ ଯେଉଁଗୁଡ଼ିକ ରହିଛି, ସରକାରଙ୍କର ବସ୍ ରହିଛି, ଏହି ଗେଟ୍ ଦେଇକି ଭିତରକୁ ଏଣ୍ଟ୍ରି କରେ। ତେଣୁ ଏଠି ମଧ୍ୟ ମୋ ବସ୍ ଗୋଟେ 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 ଆସୁଛି, କାରଣ ବହୁ ସଂଖ୍ୟାରେ ତ ମୋ ବସ୍ ନାହିଁ। ତେଣୁ ସେ ଦୃଷ୍ଟିରୁ ଆପଣ ଦେଖିପାରୁଥିବେ ରାସ୍ତାର ଯେଉଁ ଭିଜୁଆଲ ଆପଣଙ୍କୁ ଦେଖେଇଛି। ଆଉ ଗୋଟିଏ ହେଉଛି ନେତାଜୀ ବସ୍ ଟର୍ମିନାଲର, ଯେଉଁ ରାସ୍ତା ଦେଇକି ଲୋକମାନେ ନେତାଜୀ ବସ୍ ଟର୍ମିନାଲକୁ ଏଣ୍ଟ୍ରି କରିଥାନ୍ତି, ସେଇ ଟର୍ମିନାଲର ସାମ୍ନାର ଦୃଶ୍ୟ ବର୍ତ୍ତମାନ ଦେଖେଇଛି। ରାସ୍ତାରେ ଦେଖନ୍ତୁ, ଆପଣ ଗୋଟିଏ ବି ବସ୍ ତ ଦେଖିବାକୁ ପାଉନଥିବେ ଏବଂ ରାସ୍ତା ବିଶେଷ କରି ଆଜି ଭିଡ଼ଭାଡ଼ ନାହିଁ, ଟିକେ ଖାଲି ଖାଲି ଦେଖିବାକୁ ମିଳିଛି। ନେତାଜୀ ବସ୍ ଟର୍ମିନାଲ ଭିତରକୁ ମଧ୍ୟ ମୁଁ ନେଇକରି ଯିବି, ସେଠି କ'ଣ ହାଲତ ରହିଛି ଆପଣମାନଙ୍କୁ ମଧ୍ୟ ଦେଖେଇବି। ଭିଡ଼ିଓଟିକୁ ଯଦି ଏ ଯାଏ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଭିତରକୁ ନେଇକରି ଯିବି, ଭିତରର ଦୃଶ୍ୟ ଦେଖେଇବି। ସେଠିକାର ସ୍ଥିତି କ'ଣ ରହିଛି ଆପଣମାନେ ଦେଖିଲେ ଜାଣିପାରିବେ ଯେ କି ଆଜି ବସ୍ ଷ୍ଟ୍ରାଇକ୍ ଯେଉଁ ଡକରା ଦିଆଯାଇଛି, ତାହା କେତେ ପରିମାଣରେ ସଫଳ ହେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ଗେଟ୍ର ଦୃଶ୍ୟ। ବର୍ତ୍ତମାନ ଭିତରକୁ ମଧ୍ୟ ମୁଁ ଆସିଯାଇଛି। ଆପଣ ଦେଖିପାରୁଥିବେ, ଭିତରେ ମଧ୍ୟ ଲୋକଙ୍କର, ଆପଣ ଦେଖିବେ ଯଦି ଲୋକ ବିଲକୁଲ ସୁନସାନ। ଏଠି କାଁ ଭାଁ କିଛି ଲୋକଙ୍କୁ ଆପଣ ଦେଖିବାକୁ ପାଇବେ, ଯେଉଁମାନଙ୍କର ଏଠି କିଛି କାମ ଅଛି, ସେମାନେ ଆସିଛନ୍ତି। ଅଦରୱାଇଜ୍ ଆଉ କାଁ ଭାଁ ଗୋଟେ ଦୁଇ ଜଣ ଲୋକଙ୍କୁ ମଧ୍ୟ ମୁଁ ଭେଟିଥିଲି, ଯେଉଁମାନେ କି ଜାଣିନଥିଲେ ବସ୍ ଷ୍ଟ୍ରାଇକ୍ ବୋଲି, ସେମାନେ ବସ୍ ଷ୍ଟାଣ୍ଡକୁ ପଳେଇ ଆସିଥିଲେ। ଆଉ ଯେଉଁ ଲୋକମାନେ ହଇରାଣ ହରକତ ହେଇଥିଲେ, ସେମାନଙ୍କୁ ମଧ୍ୟ ଖବର ଦିଆଯାଇଥିଲା। ସେମାନଙ୍କୁ ମଧ୍ୟ କୁହାଯାଇଥିଲା ଯେ କି ନେତାଜୀ ବସ୍ ଟର୍ମିନାଲକୁ ପଳେଇ ଆସନ୍ତୁ, ସେଠି ଆପଣଙ୍କୁ ବସ୍ ଯୋଗେ ଆମେ ଢେଙ୍କାନାଳ, ଅନୁଗୁଳ ଏଇଭଳି କିଛି ଗଭର୍ଣ୍ଣମେଣ୍ଟ ବସ୍ ଯୋଗେ ଆପଣଙ୍କୁ ପଠେଇବୁ, ଆପଣମାନେ ହଇରାଣ ହେବେ ନାହିଁ। ସେ ଦୃଷ୍ଟିରୁ ମଧ୍ୟ କିଛି ଲୋକ ଯେଉଁମାନେ କି ଢେଙ୍କାନାଳ ଯିବା ପାଇଁ, ଅନୁଗୁଳ ଯିବା ପାଇଁ, ତାମାନେ 100-200 କିଲୋମିଟର, କଟକରୁ 100-200 କିଲୋମିଟର ଭିତରେ କୌଣସି ଲୋକଙ୍କର ଯିବା ପାଇଁ ଏଠି ବ୍ୟବସ୍ଥା କରାଯାଇଥିବା ମଧ୍ୟ ଶୁଣିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବସ୍ ଢେଙ୍କାନାଳ କିମ୍ବା ଅନୁଗୁଳକୁ ବସ୍ ଯୋଗେ ଲୋକମାନଙ୍କୁ ପଠାଯାଇ ନାହିଁ। ବର୍ତ୍ତମାନ ଦେଖିପାରୁଥିବେ, ଯେମିତିକି ନେତାଜୀ ବସ୍ ଟର୍ମିନାଲର ଭିତରେ ମୁଁ ଆସିକି ପହଞ୍ଚିଗଲିଣି। ଆପଣମାନଙ୍କୁ ଯେଉଁ ଭିଜୁଆଲ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନେତାଜୀ ବସ୍ ଟର୍ମିନାଲକୁ ପ୍ରବେଶ କରିବା ପାଇଁ ଗେଟ୍। ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ଗୋଟେ ଚେକିଂ ମେସିନ୍ ମଧ୍ୟ ଲାଗିଯାଇଛି। ଏହି ରାସ୍ତା ଦେଇକି ପ୍ରବେଶ କଲା ପରେ ଭିତର ଯଦି ଆପଣ ଦୃଶ୍ୟ ଦେଖିବେ, ସେଠି ଯେଉଁ ଚେୟାର ପଡ଼ିଥାଏ, ଏଠି ପୁରା ଫୁଲ୍ ରହିଥାଏ, ଲୋକମାନେ ଏଠି ବସିଥାନ୍ତି। କିନ୍ତୁ ଦେଖନ୍ତୁ, ପୁରା ସୁନସାନ ରହିଛି। ଏଠି ଯେଉଁ ଲୋକମାନେ ବସିଛନ୍ତି, ଏଇଠାରେ କାମ କରନ୍ତି କିମ୍ବା ଦୋକାନୀ କିମ୍ବା ବାଇଚାନ୍ସ ଜଣେ ଦୁଇ ଜଣ, ଯେମିତିକି ମୁଁ ଆପଣଙ୍କୁ କହିଲି, ଭୁଲରେ ପଳେଇ ଆସିଛନ୍ତି, ଖବର ପାଇନାହାନ୍ତି ଆଜି ବସ୍ ଷ୍ଟ୍ରାଇକ୍ ବୋଲି। ତାପରେ ବାହାରର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ଇଏ ହେଉଛି ବସ୍ ବେ, ଯେଉଁଟାକି ଆପଣ ଜାଣିଛନ୍ତି, ଏହି ସ୍ଥାନରେ ଆସିକି ବିଭିନ୍ନ ସ୍ଥାନକୁ, ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯିବା ପାଇଁ ଏହି ସ୍ଥାନରେ ଆସିକି ବସ୍ ଲାଗେ। ତ କିଛି ଲୋକ ଆପଣ ଦେଖିପାରୁଥିବେ ଏଠାରେ ବସିଛନ୍ତି, ଯେଉଁମାନେ କି କର୍ମଚାରୀ ଅଛନ୍ତି। ତେଣୁ ଆପଣ ଦେଖିପାରୁଥିବେ, ପାସେଞ୍ଜର୍ସ ଏଠି କେହି ନାହାନ୍ତି, ପୁରା ଖାଲି ପଡ଼ିଛି, ସୁନସାନ। ଅନ୍ୟ ଦିନମାନଙ୍କରେ ଯଦି ଦେଖିବେ, ଏଇଠି ଲୋକ ଗଦା ହେଇଥାନ୍ତି ବିଭିନ୍ନ ସ୍ଥାନକୁ ଯିବା ପାଇଁ। ଏହି ସ୍ଥାନରେ ଯେଉଁ ଚେୟାର ପଡ଼ିଛି, ଚେୟାର ଗୁଡ଼ିକ ଫୁଲ୍ ରହିଥାଏ। ଆଉ ଏଇ ଯେଉଁ ସାଇଡ଼୍ରେ ବର୍ତ୍ତମାନ ଭିଜୁଆଲ୍ ଦେଖେଇଛି, ଏହି ସ୍ଥାନରେ ବସ୍ ଗୁଡ଼ିକ ଲାଗିଥାଏ ଏବଂ ଗୋଳ ଚଳ ମଧ୍ୟ ଆପଣ ଦେଖିବାକୁ ପାଇବେ। ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ଗୋଟିଏ ବସ୍ ବେରେ ଆସିକି ମୁଁ ପହଞ୍ଚିଛି। ଦେଖନ୍ତୁ, ଏଠି ପାସେଞ୍ଜର୍ସ ମାନେ କିଛି ବସିଛନ୍ତି। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଯେଉଁମାନେ କି 100ରୁ 200 କିଲୋମିଟର ମଧ୍ୟରେ ଯେଉଁ କଟକରୁ ଡିଷ୍ଟାନ୍ସ ରହିଛି, ସେହି ସ୍ଥାନକୁ ଯିବା ପାଇଁ ଏଠି ସରକାରୀ ସ୍ତରରେ ବସ୍ ଯୋଗାଇ ଦେବା ପାଇଁ ଲୋକମାନଙ୍କୁ କୁହାଯାଇଥିଲା। ସେଥିପାଇଁ ଯେମିତିକି କଟକରୁ ଢେଙ୍କାନାଳ, କଟକରୁ ଅନୁଗୁଳ, ଏଇଭଳି କିଛି ସ୍ଥାନକୁ ଯିବା ପାଇଁ ଯେଉଁ ଲୋକମାନେ ଏଠି ଆସିକି ଅପେକ୍ଷା କରିଛନ୍ତି, ସରକାରୀ ସ୍ତରରେ ସେମାନଙ୍କୁ କେତେବେଳେ ବସ୍ ଯୋଗାଇ ଦିଆଯିବ, ସେମାନେ ତାଙ୍କର ଗନ୍ତବ୍ୟ ସ୍ଥଳରେ ବାହାରିଯିବେ। ବାକି ରହିଲା ଯେମିତିକି ଆଉ କିଛି ବହୁ ଦୂରକୁ ଯେଉଁମାନେ ଅଛନ୍ତି, ଯେଉଁ ସ୍ଥାନକୁ ବିଲକୁଲ ଗଭର୍ଣ୍ଣମେଣ୍ଟ ବସ୍ ଯୋଗାଇ ଦିଆଯିବ ନାହିଁ, ସେଭଳି ମଧ୍ୟ କିଛି ପ୍ୟାସେଞ୍ଜର କାଁ ଭାଁ ଅଛନ୍ତି। ଆପଣ ଦେଖିପାରୁଥିବେ, ଏଇ ନେତାଜୀ ବସ୍ ଟର୍ମିନାଲର ସାଇଡ଼୍ରେ କିଛି ବସ୍ ମଧ୍ୟ ଏଠି ଠିଆ ହେଇଯାଇଛି। ଆଜି ଯେଉଁ ଷ୍ଟ୍ରାଇକ୍ଟି ହେଉଛି, ଆପଣମାନଙ୍କୁ ଏଠି ମୁଁ କହି ରଖିବା ପାଇଁ ଚାହିଁବି, ଯେମିତିକି ବସ୍ ମାଲିକ ସଂଘ ସେମାନେ ଦାବି କରିଥିଲେ ଯେ କି ଯେଉଁ ଲକ୍ଷ୍ମୀ ବସ୍ ରହିଛି, ତାହାକୁ ଗାଁରୁ କେବଳ ବ୍ଲକ ପର୍ଯ୍ୟନ୍ତ ଚଲାଯାଉ, ବ୍ଲକରୁ ଡିଷ୍ଟ୍ରିକ୍ଟ ଲେବୁଲ୍ ପର୍ଯ୍ୟନ୍ତ ଚଲା ନଯାଉ, ଯାହାଦ୍ୱାରା କି ସେମାନଙ୍କର ବିଜନେସ୍ ହାମ୍ପର ହେଉଛି। ତେଣୁ ସେମାନେ ସରକାରଙ୍କ ନିକଟରେ ଦାବି ରଖିଥିଲେ ଏବଂ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ କି ଆମର ଗ୍ରାମାଞ୍ଚଳରୁ ବ୍ଲକ ଲେବୁଲ୍ ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଗୁଡ଼ିକ ଗଡ଼ିବ। କିନ୍ତୁ ପରବର୍ତ୍ତୀ ସମୟରେ ଗ୍ରାମାଞ୍ଚଳରୁ ବ୍ଲକ ସ୍ତର, ବ୍ଲକ ସ୍ତରରୁ ଡିଷ୍ଟ୍ରିକ୍ଟ ଲେବୁଲ୍ ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଗଡ଼ିବା ପରେ ବସ୍ ମାଲିକ ସଂଘର ଯେଉଁ ମାଲିକମାନେ ଥିଲେ, ସେମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ସେମାନେ ଦାବି ଯେଉଁ ରଖିଥିଲେ ବା ସରକାର ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପାଳନ ହୋଇନଥିବାରୁ ସେମାନେ ହଠାତ୍ ଧର୍ମଘଟରେ ଗଲେ। ବର୍ତ୍ତମାନ ବସ୍ ଷ୍ଟ୍ରାଇକ୍ ଜାରି ରହିଛି। ସାରା ଓଡ଼ିଶାରେ ବହୁ ସଂଖ୍ୟାରେ ହଜାର ହଜାର ପ୍ୟାସେଞ୍ଜର୍ସ ହଇରାଣ ହରକତ ହୋଇଛନ୍ତି। ଅନ୍ୟପକ୍ଷରେ ସେମାନେ ଟ୍ରେନ୍ରେ ଯିବା ପାଇଁ ମଧ୍ୟ ପ୍ରିଫର କରିଛନ୍ତି। ତେଣୁ ବସ୍ ଷ୍ଟାଣ୍ଡ ଆପଣ ଦେଖିପାରୁଥିବେ, ସୁନସାନ ପଡ଼ିଛି। ଏଠି ଗୋଟିଏ ବସ୍ ବି ନାହିଁ ଏବଂ ପାସେଞ୍ଜର୍ସ ମଧ୍ୟ ବିଲକୁଲ ନାହାନ୍ତି। ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ବାଲେଶ୍ୱରର ବସ୍ ମାଲିକ ସଂଘ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ କି ବାଲେଶ୍ୱରରେ ସେମାନେ ତାଙ୍କର ବସ୍କୁ ଚଲେଇବେ। କାରଣ ଯେହେତୁ ବର୍ତ୍ତମାନ ପାର୍ବଣ ସମୟ ରହିଛି, ତେଣୁ ବହୁ ଦୂରରୁ ଲୋକମାନେ ମଧ୍ୟ ତାଙ୍କ ଘରକୁ ଫେରୁଛନ୍ତି ଏବଂ କିଏ ସହରକୁ ଯାଉଛି। ସେ ଦୃଷ୍ଟିରୁ ବାଲେଶ୍ୱରର ବସ୍ ଆସୋସିଏସନର ଯେଉଁ ଓନର୍ସ ମାନେ ରହିଛନ୍ତି, ସେମାନେ ବାଲେଶ୍ୱର ଏରିଆରେ ବସ୍ ଚଲାଉଛନ୍ତି। ଆଉ ଯଦି ଦେଖିବେ ଆପଣ, ଅଲ୍ ଓଡ଼ିଶାରେ ବସ୍ ଚଳାଚଳ ବନ୍ଦ ରହିଛି। ଏହି ସମୟରେ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଏକ ପ୍ରେସର ପଡ଼ିବ। ଏ ଯେଉଁ ବସ୍ ମାଲିକ ସଂଘର ଯେଉଁ ଦାବି ରହିଛି, ତା ଉପରେ ସେମାନେ ବିଚାର କରିବେ ଏବଂ ବହୁତ ଜଲ୍ଦି ରାସ୍ତାରେ ବସ୍ ଗଡ଼ିବ ବୋଲି ଆଶା କରାଯାଇପାରେ। ଅନ୍ୟପକ୍ଷରେ ମଧ୍ୟ ମୁଁ ଆପଣମାନଙ୍କୁ ଏଠି କହି ରଖିବା ପାଇଁ ଚାହିଁବି, ପରିବହନ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଆହ୍ୱାନ ଦେଇଥିଲେ ଗତକାଲି ଯେ କି ବସ୍ ଷ୍ଟ୍ରାଇକ୍ କରା ନଯାଉ। କିନ୍ତୁ ଅନ୍ୟପକ୍ଷରେ ଯେଉଁ ପ୍ରାଇଭେଟ୍ ବସ୍ ମାଲିକ ସଂଘର ମାଲିକମାନେ, ସେମାନେ କହିଥିଲେ ଯେ କି ଆମକୁ ଏକ ଲିଖିତ ଆକାରରେ ଦିଆଯାଉ ଯେ କି ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଚଳାଚଳ ହେବ ନାହିଁ। କିନ୍ତୁ ସରକାରଙ୍କ ତରଫରୁ କୌଣସି ଲିଖିତ ଆକାରରେ ଏ ଯାଏ ପ୍ରାଇଭେଟ୍ ଯେଉଁ ଓନର୍ସ ମାନେ ରହିଛନ୍ତି, ବସ୍ ମାଲିକମାନେ ରହିଛନ୍ତି, ସେମାନଙ୍କୁ ଦିଆଯାଇ ନଥିବାରୁ ସେମାନେ ହଠାତ୍ ଦେଖନ୍ତୁ ଆଜି ବସ୍ ଷ୍ଟ୍ରାଇକ୍ରେ ଯାଇଛନ୍ତି। ତେଣୁ ସାରା ଓଡ଼ିଶାରେ ଆଜି ବସ୍ ଷ୍ଟ୍ରାଇକ୍ ଯୋଗୁଁ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତ ଦେଖିବାର ବାକି ରହିଲା ଯେ କି ସରକାର ଏହା ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ପ୍ରାଇଭେଟ୍ ବସ୍ ଓନର୍ସ ଆସୋସିଏସନ୍ ମଧ୍ୟ ଆଗକୁ କ'ଣ ନିଷ୍ପତ୍ତି ନେଉଛି।